ଧାମନଗର ଭୋଟକୁ ଆଉ 3 ଦିନ। ଗଡ଼ ଦଖଲ ପାଇଁ ଚରମରେ ପ୍ରଚାର ଲଢ଼େଇ। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ବାଣୀ ଶୁଣାଇ ଭୋଟ ମାଗିଲା ବିଜେପି। ରୋଡ ଶୋ, ସାଧାରଣ ସଭା କରି ବିଜେଡି ଓ କଂଗ୍ରେସର ପ୍ରଚାର। ସରକାରୀ ଅବହେଳାକୁ ନେଇ ଅସନ୍ତୁଷ୍ଟ ଜନତା। ପ୍ରଚାରରେ ମାତିଛନ୍ତି, ଟଙ୍କା ବାଣ୍ଟି ଭୋଟରକୁ ପ୍ରଭାବିତ ବି କରୁଛନ୍ତି। ଧାମନଗରରେ ଏସ୍ଏଚ୍ଜିଙ୍କ ଭୂମିକାକୁ ନେଇ ସରଗରମ ରାଜନୀତି। ସଶକ୍ତିକରଣ ଆଳରେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ବ୍ୟବହାର କରୁଥିବାର ଅଭିଯୋଗ ଆଣି ବିଜେଡିକୁ ବିରୋଧୀଙ୍କ ଟାର୍ଗେଟ। ଥାନା ବାବୁଙ୍କୁ ମହଙ୍ଗା ପଡ଼ିଲା ଥାର୍ଡ ଡିଗ୍ରୀ। ଡିସିପିଙ୍କ ନିର୍ଦ୍ଦେଶରେ ନିଜ ବିରୋଧରେ ମାମଲା ରୁଜୁ କଲେ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଆଇଆଇସି। ମିଥ୍ୟା ମାମଲାରେ ଛନ୍ଦି ଜଣେ ଦଳିତଙ୍କୁ ଥାନାରେ ଅକଥନୀୟ ନିର୍ଯାତନା ଦେବା ନେଇ ହୋଇଥିଲା ଅଭିଯୋଗ। ଅର୍ଚ୍ଚନା ନାଗ ମାମଲାରେ ମୁଖ୍ୟମନ୍ତ୍ରୀଙ୍କୁ କଂଗ୍ରେସର ନିଶାନା। ପିସିସି ସଭାପତି କହିଲେ, ଶାସକ ଦଳର ମାଳ ମାଳ ନେତାଙ୍କ ସମ୍ପର୍କର ପ୍ରମାଣ ସତ୍ତ୍ୱେ ସିଏମ୍ଙ୍କ ନୀରବତାରୁ ବଦନାମ ହେଉଛି ଓଡ଼ିଶା। କାଲି ନବୀନ ନିବାସ ଘେରିବ ବିଜେପି, ଜବାବ ରଖିଲା ବିଜେଡି। ନଭେମ୍ବର 8 ଚନ୍ଦ୍ରଗ୍ରହଣ ଦିନର ଶ୍ରୀମନ୍ଦିର ନୀତିକୁ ନେଇ ଦ୍ୱନ୍ଦ୍ୱ। ପ୍ରଶାସନ କହୁଛି, ସକାଳ 8ଟା 29ରୁ ପାକ ନିଷେଧ ଥିବାରୁ ତା ପୂର୍ବରୁ ହେବ ଦେବନୀତି। ଜ୍ୟୋତିର୍ବିଦଙ୍କ ମତ, ସକାଳ 5ଟା 54 ପରଠୁ ପାକ ନିଷେଧ ହେବା ଉଚିତ। ଦ୍ୱନ୍ଦ୍ୱ ଦୂର ପାଇଁ ବସିବ ସତ୍ୟନିଯୋଗ ବୈଠକ। ଚର୍ଚ୍ଚାରେ କେନ୍ଦୁଝରର ଟସର ଗାର୍ଲ କୁନି ଦେହୁରୀ। ସୌରଶକ୍ତିରେ ଦେଶର ସବୁଠୁ ବଡ଼ ଟସର ସିଲ୍କ ପାର୍କ ଚଳାଇ ମନ୍ କି ବାତ୍ରେ ପାଇଲେ ମୋଦିଙ୍କ ସାବାସୀ। ଶତାଧିକ ମହିଳାଙ୍କୁ ରୋଜଗାର ବାଟ ଦେଖାଇଥିବା କୁନିଙ୍କ ସଫଳତାର କାହାଣୀକୁ ନେଇ ରିପୋର୍ଟ। ଏବଂ ଶୀତ ଆସୁ ଆସୁ ଚିଲିକାରେ ବଢ଼ିଲାଣି ବିଦେଶୀ ବିହଙ୍ଗଙ୍କ ସମାଗମ। ମଙ୍ଗଳାଯୋଡ଼ି ଓ ନଳବଣରେ ପହଞ୍ଚିଗଲେଣି 50ରୁ ଅଧିକ ପ୍ରଜାତି। ଉତ୍ସାହିତ ପକ୍ଷୀପ୍ରେମୀ। ଶିକାରୀଙ୍କ ପ୍ରାଦୁର୍ଭାବରୁ ପକ୍ଷୀଙ୍କୁ ସୁରକ୍ଷା ଦେବାକୁ ବ୍ୟାପକ ବନ୍ଦୋବସ୍ତ।